ଆମ ରାଜ୍ୟରେ ନବୀନ ସରକାର ସମୟରେ କେଉଁଭଳି ଭାବରେ ଦୁର୍ନୀତି ହେଉଛି, ଭ୍ରଷ୍ଟାଚାର ହେଉଛି, ସରକାର ନିୟମ କରୁଛନ୍ତି, ସେ ନିୟମକୁ ଖୁଲ୍ଲମ ଖୁଲ୍ଲା ଭାବରେ ଉଲ୍ଲଂଘନ କରାଯାଉଛି ଏବଂ ପିସି ଏବଂ ଟଙ୍କା ପାଇଁ ସାଧାରଣ ଲୋକମାନେ ମୃତ୍ୟୁବରଣ କରୁଛନ୍ତି ଏବଂ ନିଶା କାରବାରକୁ ପ୍ରୋତ୍ସାହନ ଦିଆଯାଉଛି। ଏହାର ଜ୍ୱଳନ୍ତ ଉଦାହରଣ ଛିଡ଼ା ହେଇଛି ସମ୍ବଲପୁରର ଗୁଟକା ଫ୍ୟାକ୍ଟ୍ରି ନିଆଁ ଲାଗିବା ଘଟଣା। ଆପଣମାନେ ସମସ୍ତେ ଜାଣିଥିବେ, 7-8 ଦିନ ପୂର୍ବରୁ ସମ୍ବଲପୁରରେ ଗୋଟେ ବେଆଇନ ଗୁଟକା ଫ୍ୟାକ୍ଟ୍ରିରେ ନିଆଁ ଲାଗି 27 ଜଣ ଶ୍ରମିକ ଆହତ ହେଲେ। ତା ମଧ୍ୟରୁ 2 ଜଣ ମୃତ୍ୟୁବରଣ କରିସାରିଲେଣି ଏବଂ 9 ଜଣ ଜୀବନ ବଞ୍ଚାଇବା ସଂଘର୍ଷ କରୁଛନ୍ତି। ନିଶ୍ଚିତ ଘଟଣା ବହୁତ ବଡ଼ ଘଟଣା। ଏ ଘଟଣା ଘଟିଛି ସମ୍ବଲପୁରରୁ ଝାରସୁଗୁଡ଼ା ଯିବା ରାସ୍ତା କଡ଼ରେ ପରବ୍ରହ୍ମପଲ୍ଲୀରେ କେପି ସୁଗମ ବୋଲି ପ୍ରାଇଭେଟ ଲିମିଟେଡ କମ୍ପାନୀ, ଯାହାର କୌଣସି ନିୟମ ପାଇଁ ନାହିଁ, କୌଣସି ନିୟମକୁ ପାଳନ କରିନାହାନ୍ତି ଏବଂ ମଧୁବନ ସବଲ ଗୁଟକା ଫ୍ୟାକ୍ଟ୍ରି ଅବାଧରେ ଏଟାକୁ ଚଲେଇଥିଲେ। ଏହାର ସୁରକ୍ଷା ପାଇଁ ନବୀନ ବାବୁଙ୍କ ପ୍ରଶାସନ ତା ସୁରକ୍ଷା ଦାୟିତ୍ୱରେ ଥିଲେ। କିନ୍ତୁ ଦୁଃଖର ବିଷୟ ମୁଁ କହିବି, ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ଚିଠି ସଂଖ୍ୟା 3357 3/1/2013 ଅନୁଯାୟୀ ରାଜ୍ୟରେ 2013 ମସିହାରୁ ଗୁଟକା ଉତ୍ପାଦନ ଏବଂ ବିକ୍ରିକୁ ନିଷେଧ କରାଯାଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।